ଅମରସେନ ସମରସେନ ଜୀବନ ପରୀକ୍ଷା ଦେବାକୁ ଯାଇଛନ୍ତି। ପରୀକ୍ଷାରେ ମନ୍ତ୍ରୀ କେମିତି ପରୀକ୍ଷା କରୁଛନ୍ତି? ଆଗ ଦିନ ଚାଲିଗଲା ଶୋଇବାରେ ଦୁଇ ଜଣଙ୍କ ଭିତରେ। ତାପରେ ଦ୍ୱିପହରେ ଯେତେବେଳେ ନେଇକିରି ଦେଇଦେଲେ ଯେ ଫଳ, ଫଳକୁ ଦେଖିକି ରାଗିଗଲେ, ନା ଫଳ କ'ଣ ଦ୍ୱିପହର ଖାଦ୍ୟର ସେ ଖାଦ୍ୟ ମୁଁ ଖାଇବି ନାହିଁ। କିନ୍ତୁ ଅମରସେନ କହିଲେ, ମା ତ କେତେ ଥର ପୁଣି ଫଳ ଖାଇ ରହିଛି, ନା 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 ନା, କେତେବେଳେ ଶିକାର କରିବାକୁ ଗଲେ କିଛି ମିଳିବନି, କେତେବେଳେ ଯୁଦ୍ଧ କରିବାକୁ ଯାଇଥିବ ଦିନେ 2 ଦିନ 3 ଦିନ ତ ଆମକୁ କିଛି ମିଳିବନି, ପୁଣି ଆମେ କେମିତି ରହିବୁ? ଫଳାହାର ଚଳିବ, ମୋତେ ଯେମିତି ମିଳିଲେ ଚଳିବ। ତା ପରଦିନ କ'ଣ କରିଛନ୍ତି ନା ଦୁଇଟି କମ୍ବଳ ଦେଲେ। କହିଲେ ବାପା କହିଥିଲେ ତୁମେ ଟିକେ ମର୍ଣ୍ଣିଂ ୱାର୍କ କରିବା ପାଇଁ ଜଣେ ପୂର୍ବକୁ ଯାଅ, ଜଣେ ପଶ୍ଚିମକୁ ଯାଅ। ଆଗେ ଯାଇ ଅମରସେନକୁ କହିଲେ ବାବା ଖାଲି ଯିବ, ଅଳ୍ପ ବାଟରୁ ଟିକେ ବୁଲିକିରି ପଳେଇ ଆସିବ, ପଳେଇ ଆସିଲା ପରେ ବାସ୍ ତମ କାମ ହେଇଯିବ, କେବଳ ଖାଲି 10ଟି ଘର ବୁଲିକି ଆସିବ। ଇଏ କ'ଣ କଲେ, ବାହାରକୁ ଗଲେ ଅମରସେନ, କମ୍ବଳ ଧରିଲେ, 10ଟା ଘର ବୁଲିକିରି ଆସିଲା ବେଳକୁ ଯେତେବେଳେ ଯାଇକିରି ଫେରୁଛନ୍ତି, ସେଇ ସମୟରେ ଦେଖିଲେ ଗୋଟିଏ ନାରୀ, ସେ ପୁରା ଥରୁଛି, କହୁଛି ଆହା କି ଶୀତ କି ଶୀତ, ବାବୁ ମୋତେ ଟିକେ କମ୍ବଳଟା ସାହାଯ୍ୟ କରିବ କି? ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା କମ୍ବଳଟାକୁ ସେ ସ୍ତ୍ରୀ ଲୋକକୁ ଦେଇଦେଲେ। କହିଲେ ତମେ ଦୁଃଖରେ ଅଛ? କହିଲେ ଆଜ୍ଞା, ଖଣ୍ଡେ କମ୍ବଳ ମୋ ପାଖରେ ନାହିଁ। ନା ମୋ ନାଁ ଲେଖିକି ରଖ, ଯାଅ ମୋ ବାପା ପିତା ଭରତ ସେନଙ୍କ ପାଖକୁ, କହିବ ଅମରସେନ ଯୁବରାଜ ପଠେଇଛନ୍ତି, ଆପଣଙ୍କର ଯାହା ଦରକାର ମୋ ନାଁ କହିବେ, ବାପା ଦେଇଦେବେ, ନେଇକିରି ପଳେଇ ଆସିବ। ପଳେଇ ଆସିଲା ପରେ ରୁମ୍କୁ ପଳେଇ ଆଇଲେ। ଏପଟରେ କ'ଣ କଲେ, ସମରସେନକୁ ମନ୍ତ୍ରୀ ପଠେଇଲେ, କହିଲେ ତୁମେ ଯାଅ ଟିକେ ବୁଲି ଆସିବ। କହିଲେ ପାଗଳ ନା କ'ଣ, ଆରେ ଶୀତ ଦିନର ସକାଳ ମୁଁ ଯିବି ମର୍ଣ୍ଣିଂ ୱାକ୍ କରିବା ପାଇଁ, ନା କଥା ମାନିବ କି ନାହିଁ? ତମେ ପରୀକ୍ଷା ଦେବା ପୂର୍ବରୁ ବାପା ପରା ମୋ ସାଙ୍ଗରେ ପଠେଇଛନ୍ତି, ମୁଁ ଯାହା କହିବି ସେୟା କରିବେ। କହିଲେ ହଉ ଦିଅ। ସେ କମ୍ବଳଟା ଧରିକିରି ପଶ୍ଚିମ ପଟକୁ ଗଲାବେଳକୁ ସେଇ ସ୍ତ୍ରୀ ଲୋକଟି ଠିଆ ହେଇଛି। କହିଲେ ଆହା କି ଥଣ୍ଡା ହେଉଛି ବାବୁ, ସେ କମ୍ବଳଟା ଦେବ? କହିଲେ ଆରେ ତୁ ମରେ ଥଣ୍ଡାରେ ନା, ଏ ଥଣ୍ଡାରେ ତୁ କ'ଣ ପାଇଁ ଘରୁ ବାହାରକୁ ଆସିଥିଲୁ? ନିଜେ ତ ଖରାପ ହବ, ପୁଣି ଆଉ କାହାକୁ, ଯା ହଟ୍ ଆଗରୁ ହଟ୍ କହିକିରି ଚାଲିଗଲେ। 10ଟା ଘର ବୁଲିକିରି ପଳେଇ ଆସିଲେ। ସରିଗଲା 2 ଦିନ। ତୃତୀୟ ଦିନ ମନ୍ତ୍ରୀ ଆଉ ଗୋଟିଏ ଲାଷ୍ଟ ପରୀକ୍ଷା ରଖିଲେ। ଗୋଟାଏ ଜାଗାରେ 10ଟା ଇଟା, 2 ଝୁଡ଼ି ଲେଖା ବାଲି, ସିମେଣ୍ଟ, ଗୋଡ଼ି ଅଜାଡ଼ି ଦେଲେ। ସେପଟରେ ରଖିଲେ, ଏପଟରେ ରଖିଲେ। ଆଗେ ପଠେଇଲେ ସମରସେନକୁ, କହିଲେ ଏ ତିନିଟା ଯାକ ବୁହାଇକିରି ଗୋଟେ ଜାଗାକୁ ପକେଇବ। ମୁଁ ଜାଣିଛି ଯୁବରାଜ ମାନେ ଏହା କରନ୍ତିନି, କିନ୍ତୁ ମୋତେ ରାଜା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କରିବାକୁ ପଡ଼ିବ। ଖାଲି ଏଇଠୁ ଉଠେଇ ସେଇଠି ରଖିଦେବ। ରାଗି ରାଗିକିରି ଗଲେ, ବାଲି, ତାପରେ ଗୋଡ଼ି, ତାପରେ ସିମେଣ୍ଟ, ତାପରେ ଇଟାକୁ ଏଉଠୁ ଥାଇ ସେଇଠି ଫୋପାଡ଼ି ଦେଲେ, ସବୁ ଭାଙ୍ଗିଗଲା। କହିଲେ ସଲା, ତାକୁ ଢାଙ୍କି ଢୁଙ୍କି ଦେଲେ। ଆସି ଅମରସେନକୁ କହିଲେ ବାବା ଏହାକୁ ଟିକେ ଉଠେଇକିରି ଖାଲି ଏଇ ଗଛ ମୂଳକୁ ରଖିଦେବ, ଆଉ କିଛି କାମ ନାହିଁ। କହିଲେ ହଉ ଦିଅନ୍ତୁ। ସେ ବାଲି ଗୋଟେ ଜାଗାରେ ରଖିଲେ, ଗୋଡ଼ି ଗୋଟେ ଜାଗାରେ ରଖିଲେ, ସିମେଣ୍ଟ ଗୋଟେ ଜାଗାରେ ରଖିଲେ, ଇଟାକୁ ସାଇଜ କରି ତା ପଛକୁ ତା ପଛକୁ 10ଟା ରଖିଦେଲେ। ସରିଗଲା ପରେ ରାଜାଙ୍କ ପାଖକୁ ଫେରିଲେ। ରାଜାଙ୍କୁ କହିଲେ ଆଜ୍ଞା ଆମର ଅମରସେନ ବାବୁ ଜୀବନ ପରୀକ୍ଷାରେ ଆଗରେ ଗଲେ, ସବୁ କଥାକୁ ପରୋପକାର ଆଙ୍କ ଭିତରେ ଅଛି, ପ୍ରଜାଙ୍କର ଭଲ ମନ୍ଦ ବୁଝିପାରିବେ, ଦୁଃଖରେ ରହିପାରିବେ, ସବୁ କିଛି କରିପାରିବେ, କିନ୍ତୁ ସମରସେନ ଆଜ୍ଞା କିଛି କରିପାରିବେନି, ସେ ଜୀବନ ପରୀକ୍ଷାରେ ଫେଲ୍ ହେଇଗଲେ। ରାଜା କ'ଣ କଲେ ନା ଅମରସେନକୁ ଯୁବରାଜ ଘୋଷିତ କରିଦେଲେ ଏବଂ ତାଙ୍କୁ ଛାଡ଼ିକିରି ନିଜେ ଗଲେ ସିଏ ତୀର୍ଥ କରିବା ପାଇଁ। ଦର୍ଶକ ବନ୍ଧୁ, ଜୀବନ ପରୀକ୍ଷାରେ ଦୁଇ ଭାଇ ଯାଇଥିଲେ ରାଜକୁମାର। ଏ ପରୀକ୍ଷା ଭିତରେ ବଡ଼ ସାନ ନଥିଲା, ପରୀକ୍ଷାରେ କିଏ ଆଗରେ? ଜୀବନ ପରୀକ୍ଷାରେ ଅମରସେନ ଆଗରେ ହେଲେ। କାହିଁକି ନା ଯିଏ ବୁଝି ବିଚାରି ଭାବି ଚିନ୍ତି ଠିକ୍ ଠିକ୍ କାମ କରେ, ସବୁବେଳେ ଜୀବନ ପରୀକ୍ଷାରେ ସେ ଆଗରେ ଥାଏ। ତରତରରେ ରାଗିକିରି କ୍ରୋଧିତ ହେଲେ କି ଚିଡ଼ିଚିଡ଼ା ହେଲେ କେବଳ ଜୀବନ ପରୀକ୍ଷାରେ କେବେ ବି ଆପଣ ସଫଳ ହେଇପାରିବେ ନାହିଁ। ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ ପରୀକ୍ଷା ଅଛି। ଏ ପରୀକ୍ଷାରେ ଆମକୁ ପାସ୍ କରିବାକୁ ପଡ଼ିବ। ପାସ୍ କରିବାକୁ ପଡ଼ିଲେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ପରୀକ୍ଷା। ଧୈର୍ଯ୍ୟର ସହିତ ଯେକୌଣସି କାମ କରିବା ଆମେ ସଫଳ ହେବା ନିଶ୍ଚିତ। ଆଜି ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ଏ ଜୀବନକୁ ପରୀକ୍ଷା ବୋଲି ଭାବନ୍ତୁ।